ଗଞ୍ଜାମ ଜିଲ୍ଲା ପୋଲସରା ବ୍ଳକ ପାଣ୍ଡିରିପଡା ଗ୍ରାମ ପଂଚାୟତର ନବନିର୍ବାଚିତ ସରପଂଚ, ଯୁବ ସରପଂଚ ରଘୁନାଥ ଭୂୟାଁ, ସେ ତାଙ୍କର ନିଜର ପଞ୍ଚାୟତର ବିକାଶ ପ୍ରତି କିଭଳି ଭାବେ ସଂଘର୍ଷ ଜାରି ରଖିଛନ୍ତି ତା ବିଷୟରେ ନେଇକି ଆମେ ସିଧାସଳଖ ସରପଂଚ ସହିତ ଆମେ ଆଲୋଚନା କରିବା। ଆସନ୍ତୁ ସାର୍, ଆପଣଙ୍କୁ କେଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ କ'ଣ, କେଉଁ ପଞ୍ଚାୟତର ସରପଂଚ?
ମୁଁ ସର୍ବପ୍ରଥମେ କେଟିଭିକୁ ଧନ୍ୟବାଦ ଜଣାଉଛି। ମୋର ନାମ ରଘୁନାଥ ଭୂୟାଁ, ମୁଁ ପାଣ୍ଡିରିପଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋର ଲକ୍ଷ୍ୟ ରାଜନୀତି ଆସିବାର ମୂଳ କାରଣ, ମୁଁ ପିଲାଦିନ ସ୍ୱପ୍ନ ନେଇଥିଲି ମୁଁ ରାଜନୀତି ଆସିବି ଆଉ ଲୋକମାନଙ୍କ ବହୁତ ସେବା କରିବି। କାରଣ ଏଠାରେ ବହୁତ ଆମର ଆଦିବାସୀ ଏରିଆ, ଏ ଲୋକାଲ ଏରିଆରେ ଲୋକମାନଙ୍କର କିଛି କାମ ଧନ୍ଦା ମାନେ ହେଇପାରୁନି। ଆଉ ଆମେ ଦୁଃଖ ଦେଖି ଲୋକମାନଙ୍କର କେମିତି ସେବା କରୁ, ଲୋକମାନଙ୍କର କେମିତି ଲୋକମାନଙ୍କର ରାସନ କାର୍ଡ଼, ଭତ୍ତା, ମାନେ ଗାଁକୁ ରୋଡ଼, ପ୍ଲସ୍ ମେଡ଼ିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା, ପ୍ଲସ୍ ପ୍ରତ୍ୟେକ ଲୋକର ବହୁତ ଅସୁବିଧା ଅଛି ଏ ଅଞ୍ଚଳରେ। ମାନେ ଆମର ଆଦିବାସୀ ଏରିଆ ବହୁତ ମାନେ ପ୍ରୋବ୍ଲେମ, ଲୋକମାନଙ୍କ ପ୍ରୋବ୍ଲେମ ସଲ୍ଭ କରିବା ଆମେ ବହୁତ ସମୟ ଲାଗେ, କିନ୍ତୁ ଆମେ ସେ ସମୟଟାକୁ କେମିତି ଜଲ୍ଦି ଆମେ ସାରିବୁ, ଲୋକମାନଙ୍କୁ କେମିତି ଆମେ ସାହାଯ୍ୟ କରିବୁ, ଅହରହ ସଂଘର୍ଷ ଆମର ଜାରି ରହିଛି। ମୁଁ କିନ୍ତୁ ଲୋକମାନଙ୍କୁ ବହୁତ ସେବା କରିବି, ମୋର ମୂଳ ଲକ୍ଷ୍ୟ। ଆଉ ମୁଁ ମାନେ ସକାଳୁ ଉଠେ ଉଠେ ମୁଁ ସମସ୍ତ ସକାଳୁ ଆମ ଘରେ ଆଗରେ 20-25 ଲୋକ ବସନ୍ତି। ମୁଁ ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ ସର୍ଟ ଆଉଟ୍ କରିକି ମୁଁ ଆଉଥରେ ମୋ କାର୍ଯ୍ୟରେ ମୁଁ ଚାଲିଯାଏ। ମୁଁ କାର୍ଯ୍ୟ ଦିନ ସାରା କରିକି ଘରୁ ସବୁବେଳେ ଆସିଲା ରାତି 9ଟା 10ଟା ହୁଏ। ମୁଁ ସବୁବେଳେ ଅହରହ ବୁଲୁଥାଉଛି, ମୁଁ କାମ କରି ମୁଁ ବହୁତ ଚେଷ୍ଟା କରୁଛି କିନ୍ତୁ ମୋ ପଞ୍ଚାୟତର ଲୋକମାନଙ୍କର କେମିତି ଉନ୍ନତି ହେବ, ଏହା ମୋର ସ୍ୱପ୍ନ।
ସମାଜସେବା କ'ଣ ଏକ ରାଜନୈତିକ ମାଧ୍ୟମ କି?
ଦେଖ, ସମାଜ ସେବା ହେଲା ଆଜ୍ଞା, ସମାଜ ସେବା ରାଜନୈତିକ ମାଧ୍ୟମ। ସମାଜ ରାଜନୀତି ନ କଲେ ସମାଜ ସେବା କରିପାରେନି, ଲୋକ କିଏ ଆପଣଙ୍କୁ ଚିହ୍ନିବେନି, କିଛି ନାହିଁ। ଏ ଲୋକମାନଙ୍କର ଏତିକି ମୋ ପ୍ରତି ଭରସା ଥିଲା, ଲୋକ ମୋତେ ବହୁତ ବହୁ ଭୋଟରେ ଦେଇ ମୋତେ ଜିତେଇଛନ୍ତି। ଆଉ ଲୋକଙ୍କର ମୋ ପ୍ରତି ବି ଭରସା ଅଛି। ମାନେ ପୂର୍ବତନ ଯେମିତି ସରପଞ୍ଚ ମାନେ ଯେମିତି କରିଥିଲେ ସେମିତି ମୋତେ ବି ଭାବି, ମୁଁ ଭାବୁଛି ମୁଁ ସବୁବେଳେ ମୋ ଚେଷ୍ଟା ଜାରି ରଖିବି ଏବଂ ଲୋକମାନଙ୍କର କାମ କରିବି, ଅହରହ ଚେଷ୍ଟା କରିବି। ମୁଁ ଘରେ କେବେ ଆରାମ କରିବାକୁ ଚାହେଁନି। ମୋତେ ଲୋକ ଯେମିତି କଷ୍ଟ କରି ଭୋଟ ଦେଇଛନ୍ତି, ମୁଁ ଲୋକମାନଙ୍କ କାମ କରି ପୂର୍ଣ୍ଣ କରିବା ମୋର ବହୁତ ଚେଷ୍ଟା। ସବୁବେଳେ ମୁଁ ଆଶା କରେ ମୋ ପଞ୍ଚାୟତ କେମିତି ଗୋଟେ ଆଦର୍ଶ ପଞ୍ଚାୟତ ହେବ, ଭଲ ପଞ୍ଚାୟତ ହେବ, ପଞ୍ଚାୟତ ଏକ ନମ୍ବର ହେବ, ମୁଁ ସେଇଟା ସବୁବେଳେ ଭାବେ।
ନିଜ ପଞ୍ଚାୟତର ଲୋକଙ୍କର ବିକାଶ କ'ଣ ଆଶା ରଖିଛନ୍ତି?
ମୁଁ ପ୍ରଥମେ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଲୋକମାନଙ୍କର ମାନେ ମେଡିକାଲ ଦେହ ଖରାପ ହେଲା ପରେ ଲୋକମାନେ ଯାଉଛନ୍ତି ବହୁତ, ମାନେ ବହୁତ ଦୂର ଯାଉଛନ୍ତି। ପୋଲସରା 30 କିଲୋମିଟର ହେଉଛି। ଆମ ଲୋକ ମେନ୍ କଥା ମେଡିକାଲ ଆମେ ବହୁତ ଜାରି ହେଇଛି। ଆମର ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାର୍, ତାଙ୍କର ଆଶୀର୍ବାଦରେ ଆଜି ବହୁତ ଭଲ ଗୋଟେ 10 କୋଟିର ଗୋଟେ ମେଡିକାଲ ପାଣ୍ଡିରିପଡ଼ାରେ ହେଇପାରିଛି। ଆଉ ସେ ମେଡିକାଲ କାମ ବି ଚାଲିଛି। ମେଡିକାଲ ଲୋକ ମଧ୍ୟ ବି ପୁରା ଆୟୁଷର ବନ୍ଦୋବସ୍ତ, ସବୁ ବନ୍ଦୋବସ୍ତ ପୁରା ଏଇଟା ମାନେ ମେଡିକାଲ ଗୋଟେ ଲୋକ ଯୋଉ ବ୍ରହ୍ମପୁର 90 କିଲୋମିଟର ଯାଉଥିଲା, ସେ ଲୋକ ବର୍ତ୍ତମାନ ପାଣ୍ଡିରିପଡ଼ା ମେଡିକାଲ ଚିକିତ୍ସିତ ହେଇପାରେ।
ଆପଣଙ୍କ ରାଜନୀତିର ଆଦର୍ଶ କିଏ?
ମୋର ରାଜନୀତିର ଆଦର୍ଶ ବୋଲେ ତ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ଗୁରୁ। ଯିଏ କହିଲେ ମୋର ଗୁରୁ, ମୋର ଯିଏ ମୋତେ ଆଜି ଏ ଜାଗାକୁ ଆଣିଛନ୍ତି, ସେ ହେଉଛନ୍ତି ମୋର ଶ୍ରୀକାନ୍ତ ସାର୍, ମାନ୍ୟବର ଶ୍ରୀକାନ୍ତ ସାର୍। ତାଙ୍କର ନୀତି ଶିକ୍ଷାକୁ ନେଇ ମୁଁ ଭାବୁଛି କେମିତି ଏମିତି ସାର୍ଙ୍କ ଭଳିଆ ମୁଁ କେମିତି କାମ କରିବି, ଲୋକ ମୋତେ କେମିତି ସାର୍ଙ୍କୁ ଯେମିତି ଭଲ ପାଉଛନ୍ତି ମୋତେ ସେମିତି ଭଲ ପାଇବେ, ମୋର ସେ ସବୁବେଳେ ସେ ଚେଷ୍ଟା।
ତେବେ ବର୍ତ୍ତମାନ ଦର୍ଶକଙ୍କୁ କୋଭଳି କ'ଣ କହିବେ ବର୍ତ୍ତମାନ?
ମୁଁ ଦର୍ଶକ କହୁଛି, କେଟିଭି ଯେ ସେ ଚ୍ୟାନେଲ ମାନେ ସମସ୍ତଙ୍କୁ ମାନେ ଘର ଘର ଯେମିତି ପହଞ୍ଚୁଛି, ସମସ୍ତେ କେଟିଭି ଦେଖନ୍ତୁ ଏବଂ କେଟିଭି ମାନେ ସବୁ ଜାଗାରେ ପହଞ୍ଚେ, ସବୁ ସୁବିଧା ସ୍ତର ମାନେ ସବୁ ଇଏ କରେ। ସମସ୍ତେ କେଟିଭି ଦେଖନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଏତିକି ମୋର ଅନୁରୋଧ ସମସ୍ତ।
ତେବେ ରଘୁନାଥ ଭୂୟାଁ ସରପଂଚ, ଯୁବ ସରପଂଚ ଯାହା ମତ ରଖିଛନ୍ତି, ସେ ନିଜ ପଞ୍ଚାୟତର ବିକାଶ ପ୍ରତି ସମସ୍ତଙ୍କ ସହିତ, ଲୋକଙ୍କ ଜନସାଧାରଣଙ୍କ ସହିତ ଯୋଗାଯୋଗ ରହିବା ସହିତ ଏବଂ ବିଭିନ୍ନ ଅଫିସ ଲେଭେଲରେ ମଧ୍ୟ ଅଫିସରମାନଙ୍କ ସହିତ ଯୋଗାଯୋଗ ରହିଛି। ନିଜ ପଞ୍ଚାୟତର ବିକାଶ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରାରୁ ନିରଞ୍ଜନ ଶବର, କେଟିଭି।